ଘରେ ଗୋଟେ ଗୋଟେ ଭାଗବତ ଗ୍ରନ୍ଥକୁ ରଖ, ପ୍ରତିଦିନ ଅଧ୍ୟାୟଟେ ଲେଖେ ପଢ଼। ପଢ଼ିଲେ କ'ଣ ହେବ? ପଦ୍ମପୁରାଣ ଅନ୍ତର୍ଗତ ମାହାତ୍ମ୍ୟରେ କହୁଛନ୍ତି, କଥା ଭାଗବତସ୍ୟାପି ନିତ୍ୟಂ ଭବତି ଯଦ୍ ଗୃହେ ତଦ୍ଗୃହ ତୀର୍ଥ ରୂପମ ହି ବସତାମ ପାପନାଶନମ। ବହୁତ ସୁନ୍ଦର ଭାବରେ କହିଲେ, ଯେଉଁ ଘରେ ଭାଗବତ ପୂଜା ହୁଅନ୍ତି। ଆମର ପୂର୍ବର ପରମ୍ପରା ଏହା ଥିଲା, ଉତ୍କଳୀୟ ପରମ୍ପରା ଥିଲା। ପ୍ରତି ଗାଁରେ ଭାଗବତ ଟୁଙ୍ଗି ଥିଲା, ପ୍ରତି ଘରେ ଭାଗବତ ଥିଲା। ମା ମାନେ ଯଦି ବାହାରୁ କୌଣସି ପିଲା ଆସିଲା ବା ବାପା କିଏ ଆସିଲା ବୋଇଲେ ଦାଣ୍ଡରେ ପାଣି ଢାଉଲଟେ ଆଣିକି ଦେଉଥିଲେ, ଗୋଡ଼ ଧୋଇକିରି ଘରକୁ ଆସେ ବୋଲି କହୁଥିଲେ। ଆମିଷ ରୋଷେଇ କଲେ ରୋଷେଇ ଘରେ ରୋଷେଇ କରିବାର ନାହିଁ, ବାହାରେ ବାରି କାନି ଗୋଟେ ଚୁଲିଟେ ରଖିଥିବେ, ସେଇଟା ଆମିଷ ରୋଷେଇ କରିବେ। ଏବେ ରୋଷେଇ ଘରକୁ ଆମେ ପାକଶାଳା ବୋଲି କହିଥାଉ। ପାକଶାଳାର ଅର୍ଥ ହେଲା କ'ଣ? ପାକର ଅର୍ଥ ହେଲା ପବିତ୍ର। ପବିତ୍ର ଗୃହ ହେଲା ରୋଷେଇ ଘର। ତେଣୁ ଆମର ମା ମାନେ, ଆମର ବାପା ମାନେ କ'ଣ କରିବାର ଯେ ଏ ଆମିଷ ପ୍ରଭୃତି ଯଦି ରୋଷେଇ ହୁଏ ତାହେଲେ ବାରିକାନି ରୋଷେଇ କରି ବାରିରେ ଖାଇକିରି ସେ ଲେଖା ସିଆଡ଼େ ସିଆଡ଼େ କାଢ଼ିଦେବା, ରୋଷେଇ ଘରକୁ ଆଣିବାର ନାହିଁ। କିନ୍ତୁ ଆମେ ଏବେ କ'ଣ କରିଦେଲେ? ଘର ତିଆରି କଲେ। ଏଇଟା ଆଜ୍ଞା କିଚେନ୍ ରୁମ୍, ଏଇଟା କିଚେନ୍ ରୁମ୍। ଆଉ ସେ କିଚେନ୍ ରୁମ୍ରେ ଚିକେନ୍ ରନ୍ଧା ହେଲା। କିଚେନ୍ ରୁମ୍ରେ ଚିକେନ୍ ରନ୍ଧା ହେଲା ଯେଉଁ ଦିନଠୁ, ସେଇ ଦିନଠୁ ଘରେ କିଚ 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 ଆରମ୍ଭ ହେଇଗଲା। ବାପା ପୁଅରେ ପଡ଼ିଲାନି, ମା ଝିଅରେ ପଡ଼ିଲାନି, ଭାଇ ଭାଇରେ ପଡ଼ିଲାନି, ପରିବାର ପରସ୍ପର ପ୍ରତି ସୌହାର୍ଦ୍ଦତା ରହିଲାନି, ସାହି ପଡ଼ିଶାରେ ପଡ଼ିଲାନି, ସଦାବେଳେ କିଚ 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 କିଚ, ଆଉ ସଦାବେଳେ ହାୟ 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 ହାୟ। ଯେତେ ଅର୍ଜିଲେ ମଧ୍ୟ ନିଅଣ୍ଟ। କେବେ ମନୁଷ୍ୟ ଭିତରେ ଶାନ୍ତି ସନ୍ତୋଷ ବୋଲିବାର କିଛି ନାହିଁ। ଛଣ ଘର ଥିଲା ଆମର, ମାଟି ଘର ଥିଲା, ଗୋବର ଲିପିକିରି ଲୋକ ରହୁଥିଲେ, ଫ୍ୟାନ୍ ନଥିଲା, ଏସି ନଥିଲା, ଆରାମରେ ଶୋଉଥିଲେ। ଏବେ ଫ୍ୟାନ୍ ଅଛି, ଏସି ଅଛି, ସବୁ ଅଛି, କିନ୍ତୁ ବଟିକା ନ ଖାଇଲେ ନିଦ ହଉନି। What is the reason behind it? କାରଣ କ'ଣ? ଆମେ ଏଭଳି ବିଳାସୀ ହେଇଗଲୁ ଯେ ସେ ବିଳାସ, ସେ ଭୋଗ ଆମତିକି ଭୋଗ କରୁଛୁ। ଆମେ ଭୋଗୀ ନୁହେଁ, ଭୋଗ ଆମତିକି ଭୋଗ କରିଲା। ଇଏ ହେଉଛି ଚରିତ୍ର। ତ ଭାଗବତ କହୁଛନ୍ତି, ଭାଗବତରେ, ଭାଗବତ କ'ଣ? ଭାଗବତ ହେଉଛି ସାକ୍ଷାତ ଭଗବାନଙ୍କର ଅବତାର। ସବୁଠେ ଭଗବାନ ଗୋଟେ ଗୋଟେ ଅବତାର ନେଇଛନ୍ତି। ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପାଇଁ ଭଗବାନ ନୃସିଂହ ଅବତାର ନେଲେ। ବଳିକୁ ପାତାଳି କରିବା ପାଇଁ ଭଗବାନ ବାମନ ଅବତାର ନେଲେ। ହିରଣ୍ୟାକ୍ଷକୁ ବଧ କରିବା ପାଇଁ ଭଗବାନ ବରାହ ଅବତାର ନେଲେ। ତ ସଂହାର ଭଗବାନ ଲୋକଙ୍କର କଲ୍ୟାଣ ପାଇଁ ଗୋଟେ ଗୋଟେ ଅବତାର ନେଇଛନ୍ତି, କିନ୍ତୁ କଳିଯୁଗର ଲୋକମାନଙ୍କ ପାଇଁ ଭଗବାନ ତିନିଟା ଅବତାର ନେଇଛନ୍ତି ଗୋଟେ ଜାଗାରେ। ସେ ତିନିଟା ଅବତାର ହେଉଛି କ'ଣ ନା, ସେ ହେଉଛି ଭାଗବତ। ତାର ପ୍ରମାଣ ମହାରାଜ ଆପଣ ଏମିତି କହିଦେଲେ, ତାର ପ୍ରମାଣ କ'ଣ ଅଛି? ତିନିଟା ଅବତାର ନେଇଛନ୍ତି ବୋଲିକିରି ପ୍ରମାଣ ଅଛି। ତେନେୟಂ ବାଙ୍ମୟ ମୂର୍ତ୍ତି ସାକ୍ଷାତ ବର୍ତ୍ତତେ ହରେଃ ତିରୋଧାୟ ପ୍ରବିଷ୍ଟୋୟಂ ଶ୍ରୀମଦ ଭାଗବତାର୍ଣ୍ଣବାତ। ଭଗବାନ ଯେତେବେଳେ ଦ୍ୱାପର ଯୁଗର ଲୀଳା ସମାପ୍ତ କରିକିରି ନିଜ ଧାମକୁ ଯାଉଛନ୍ତି, ସେତେବେଳେ ଭଗବାନ ନିଜେ ବାଣୀ ରୂପରେ ଭାଗବତ ଭିତରେ ପ୍ରବେଶ କଲେ। ତେଣୁ ସିଏ ହେଲେ ଏ ଭାଗବତ ହେଲା ବାଙ୍ଗମୟ ଅବତାର ଭଗବାନଙ୍କର। ଭଗବାନଙ୍କର ବାଣୀମୟ ଅବତାର। ଅନେକ ଅବତାର ଅଛି ଭଗବାନଙ୍କର।